ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା। ପତ୍ନୀ ମୃତ, ସ୍ୱାମୀ ଓ 3 ବର୍ଷର ଝିଅଗୁରୁତର। ମୃତ୍ୟୁ ବି ଏମିତି ଆସେ। ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ତାଙ୍କ ଘରକୁ ଯାଉଥିବା ରାସ୍ତାରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ 3 ବର୍ଷର ଝିଅଗୁରୁତର ହୋଇଛନ୍ତି। ଘଟଣାଟି ଜଳେଶ୍ୱର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଘଟଣାର ପ୍ରକାଶ ଯେ ଜଳେଶ୍ୱର ଥାନା ଅରୁହା ଗ୍ରାମର ଅଶ୍ୱିନୀ କୁମାର ସାମଲ ନଚିମପୁର ପଞ୍ଚାୟତର ନାଙ୍ଗୁଡ଼ସାହି ଗ୍ରାମର ତାଙ୍କ ଷଢ଼ ସୁଧୀର ପାତ୍ରଙ୍କ ମାଙ୍କର ମୃତ୍ୟୁ ଖବର ପାଇ OD 01 N 9271 number super Splendor ବାଇକ୍ରେ ନିଜ ପତ୍ନୀ ମମତା ଓ 3 ବର୍ଷର ଝିଅ ମାନସୀ ସହ ଯାଉଥିଲେ। ତେବେ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ପୁରୁଣା ଗେଟ୍ ନିକଟରେ ପଛରୁ ଆସୁଥିବା OD 05 AV 955 number ଏକ ଦ୍ରୁତଗାମୀ ପିକଅପ୍ ଅଶ୍ୱିନୀଙ୍କ ବାଇକ୍କୁ ଧକ୍କା ଦେଇ 30 ଫୁଟ ଦୂର ଯାଇ ଘୋଷାରି ନେଇଥିଲା। ଘଟଣାସ୍ଥଳରେ ମମତାଙ୍କ ମୃତ୍ୟୁ ହୋଇଥିବା ବେଳେ ଅଶ୍ୱିନୀ ଓ ତାଙ୍କ ଝିଅ ମାନସୀ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଓ ସେଠାରୁ ପୁଣି କଟକ ନିଆଯାଇଛି। ଦୁର୍ଘଟଣା ଘଟେଇଥିବା ପିକଅପ୍ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ଅଧଘଣ୍ଟା ଧରି ରାସ୍ତାରୋକ କରିଥିବା ବେଳେ ଖବର ପାଇ ଜଳେଶ୍ୱର ଥାନା ଏଏସ୍ଆଇ ନଗରଦୀପ ସେଠୀ, ଏଏସ୍ଆଇ ସତ୍ୟନାରାୟଣ ବଳ, ରମାକାନ୍ତ ସେଠୀ, ସଦର ଆର୍ଆଇ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଦିଆଯାଇଛି। ମମତାଙ୍କର ଅନ୍ୟ ଜଣେ 14 ବର୍ଷର ପୁଅ ରହିଛି ବୋଲି କୁହାଯାଇଛି।
କୁମାର ବେହେରା, ଜଳେଶ୍ୱର ଆର୍ଆଇ। ଆଉ ଯେଉଁ ଆଜି ସଡ଼କ ଦୁର୍ଘଟଣାର ଯେଉଁ ଅଘଟଣୀୟ ଘଟଣା ଅଛି, ସେଥିପାଇଁ ମର୍ମାହତ। ତେଣୁ ସରକାରଙ୍କ ରେଡ଼କ୍ରସ୍ ତରଫରୁ ତାଙ୍କୁ 10,000 ଟଙ୍କା ଆମେ ପ୍ରଦାନ କରିବୁ।
ଠିକ୍ ଅଛି, ଆମ ଗାଁ ଗ୍ରାମବାସୀ ତରଫରୁ ଆପଣ ଧନ୍ୟବାଦ।
ଆଜ୍ଞା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।